ଏଇସବୁ ଫାଲତୁ ଛପରି କାମ ଯେଉଁମାନେ କରୁଛନ୍ତି ଭାଇ, କାଇଣ୍ଡଲି କେଉଁଝରରୁ ଆସିକିନା ଏମିତି ଖରାପ କାମ କରନ୍ତୁନି। ବାରାଗଡ଼ଟା ହିଁ ଏମିତି ଗୋଟେ ଜାଗା ଯେଉଁଟାକି ଖରା, ବର୍ଷା, ଶୀତ କୌଣସି ବି ଟାଇମ୍ରେ, ରାତି ହଉ ଦିନ ହଉ, ଆପଣ ଯେତେବେଳେ ବି ଆସିବେ ଏ ଜାଗା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆକ୍ଚୁଆଲି ବର୍ଷା ଏମିତି ହେଉଛି କେଉଁଝରରେ ଯେଉଁମାନେ ବି ଅଛନ୍ତି, ଯାଜପୁରିଆ ଟୋକା ଏପଟେ ଆମର ଭାଇ, ଆଉ ଆଜି ଆମେ ବାହାରିକି ଆସିଛୁ ବାରାଗଡ଼। ଅଲରେଡ଼ି ଆମେ ବାରାଗଡ଼ ରାସ୍ତା ଧରିଲୁଣି, ମାନେ ପାହାଡ଼ ଯେଉଁ ରାସ୍ତା ଅଛି, ଭ୍ୟୁ ଅଛି, ଅଲଗା ପ୍ରକାର ଲାଗୁଛି। ତ ମୁଁ ଭାବୁଛି ଗୋଟେ ପୁରା ବାରାଗଡ଼ ପହଞ୍ଚିବା ପର୍ଯ୍ୟନ୍ତ ଏଇନା ଯେଉଁ ପାଖାପାଖି ଏଠି 8-9 କିଲୋମିଟର 10 କିଲୋମିଟର ଜର୍ଣ୍ଣିଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଅଛି, ମାନେ ଅଲଗା ପ୍ରକାର ମାହୋଲ। ବର୍ଷା ପୁରା ସକାଳୁ କାଚୁଛି ଜୋରସେ,
ରାସ୍ତା ଉପରେ ପାଣି,
ରାସ୍ତା ଉପରେ ପାଣି। ପିଲାମାନେ ସ୍କୁଲରୁ ଫେରୁଛନ୍ତି କାରଣ ରେନି ଡେ ଘୋଷଣା କରିଛନ୍ତି ସରକାର। ଆଉ ପାଗ ପୁରା ଅଲଗା ପ୍ରକାର। ବାରାଗଡ଼ ରାସ୍ତା ଭଲ ଅଛି, ବାସ୍ ରାସ୍ତାରେ ପାଣି ପ୍ରବଳ। ଆମେ ମଜା ନେଉଛୁ ଆଉ ପିଲାମାନେ ବାହାରିକି ଗଲେ। ଏଇଟା କେଉଁ ଜାଗାଟା ଦେଖିଲୁ ଟିକେ?
ଏ ପିଲାଙ୍କୁ ପଚାରିଦଉନ।
ଏଇଟା କେଉଁ ଜାଗା ପଚାରିଦେବା।
ହଁ।
ଏଇଟା କେଉଁ ଜାଗା? କୋଉଟା କୋଉଟା? ଆରଶିଳା। ସ୍କୁଲ ଛୁଟି ହେଇଗଲା? ସ୍କୁଲ ଛୁଟି? ସ୍କୁଲ ନାହିଁ? ହଉ ହଉ, ଚାଲ। ତ ରାସ୍ତା ଉପରେ ପୁରା ପାଣି। ଏଟା ଆରଶିଳା। ଛୋଟ ଛୋଟ ଛୁଆମାନେ ଛତା ଧରିକି ଫେରୁଛନ୍ତି। ଆମେ ଆକ୍ଚୁଆଲି ଆସିଥିଲୁ ବୁଲିବା ପାଇଁ, ଟିକେ ବର୍ଷା ଯେହେତୁ ହେଉଛି, ଟିକେ ବର୍ଷାରେ ଯାଇକିନା ମଜା ନେବା ପାଇଁ। ହଠାତ୍ ମାଇଣ୍ଡରେ ଆସିଲା କି ଗୋଟେ ଭ୍ଲଗ୍ ରେକର୍ଡ଼ କରିଦେବା, ତାକି ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ଜାଣିପାରିବେ କେମିତି କ'ଣ ବର୍ଷା ଦିନର ମାହୋଲ ରହିଛି। କଫିଟା ଆଣିଥିଲେ ଭଲ ହେଇଥାନ୍ତା, କଫି ଫଫି ଟିକେ ପିଆ ହେଇଥାନ୍ତା। ତମେ ସବୁ ଚୁପ୍ କାହିଁ ହେଇଗଲ? ଚୁପ୍ ହେଇଗଲ ଯେ। ରାସ୍ତାଟା ବଢ଼ିଆ ଅଛି। ବର୍ଷା କଣ୍ଟିନ୍ୟୁଅସ୍ ହେଉଛି।
ବର୍ଷା କ'ଣ ଇଏ ରାତି ଯାଏଁ ହବ ନା?
ହେବ, ଯାହା ଲାଗୁଛି ହେବ, କାରଣ କେଉଁଝର ହାଇ ଆଲର୍ଟରେ ଅଛି, ରେଡ୍ ଆଲର୍ଟ, ଇଆଡ଼େ ହାଇ ଆଲର୍ଟ। ଏଇସବୁ ଭ୍ୟୁ ଗୁଡ଼ା ମିଳିବନି ନର୍ମାଲ ଡେରେ ଆସିଲେ, ନୁହେଁ? ସମସ୍ତେ ଛତା ଧରିକି ଅଛନ୍ତି ରାସ୍ତାରେ, ଅଲଗା ପ୍ରକାର ପାଣି। ଭାଇ ଧୀରେ ଚଲା, ସେ ବିଚରା ଗାଧୋଇ ପଡ଼ିବ।
ବହୁତ ପାଣି ଆସୁଛି।
ନହେଲେ ସେ ଯୋଉ ମିମ୍ ଗୁଡ଼ା ଯୋଉ ଥାଏ, ପଥର ଧରିକିନା ଛିଡ଼ା ହେଇଥିବ ପଛ ଆଡ଼ୁ।
ଦେଖୁଛନ୍ତି ପାଣି ପ୍ରବଳ।
ହଁ, ହର୍ନ ମାରିଦେ ଟିକେ, ନହେଲେ ସେ ଜାଣିପାରିବେନି।
ନାଇଁ, କୁହାକୁହି ହେଇଗଲେଣି, ଅନେଇଲେଣି ସବୁ।
ହଁ, ସମସ୍ତେ କହିପାରିବେନି, ବାଟ ଛାଡ଼ିଦେଲେ।
ମଣିଷ ସାଇଡ୍ ହେଲେ ଗାଈ ଅଟୋମେଟିକ୍ ସାଇଡ୍ ହେଇଯିବ।
ହର୍ନ ମାର, ନହେଲେ ହେବେନି।
ହେଲେଣି କଣ?
ହର୍ନ ନ ମାରିଲେ ହେବେନି। ହର୍ନ ମାରିଲେ ଦେଖ ସାଇଡ୍ କରେଇବେ। ମାର, ହର୍ନ ମାର, ଦେଖିବୁ। ହର୍ନ ମାର, ଆଉଥରେ ମାର, ଆଉଥରେ ମାର, ଆଉଥରେ ହର୍ନ ମାର।
ଗାଈ ଗୁଡ଼ାକୁ ମାରିବି, ମଣିଷ ସାଇଡ୍ ହେଇଯାଆନ୍ତି ସେମାନେ ନା ନା, ଯିବେନି ଏମାନେ।
ଜମା ସାଇଡ୍ ହେବେନି।
ବର୍ଷା ହଉଛି, କୁଆଡ଼େ ଯିବେ ଆଉ?
ଟିକେ କହିଲେ ସେ ସାଇଡ୍ ହେଇଯିବେ। ହା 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 ହା, ଚଲୋ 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 ଚଲୋ। ବାସ୍ ବାସ୍ ବାସ୍।
ସିଂହ ବଜେଇବୁନି ରେ ବାବା।
ବାସ୍। ବାସ୍ ବାସ୍ ବାସ୍।
ସିଂହ ବଜେଇବୁନି ରେ, ହେଡ ଲାଇଟ୍ କଣା ହେଇଯିବ ନହେଲେ।
ତା ସିଂହଟା ହେଇଛି ଗୋଟେ ହେଲା ଭଳିଆ।
ଧନ୍ୟବାଦ।
ଭାଇ ଧନ୍ୟବାଦ। ଖୁସି ଖୁସି ଏଠି ଲୋକମାନେ ଖୁସି, ଆଉ ଏଠି ଗଛ ଲତା ସବୁ ଖୁସି।
ଆଉ ଯିଏ ଆସିବ ସେ ଏମିତି ଜାଗାରେ ଖୁସି ହେବ, ନାଇଁ କି? ଆକ୍ଚୁଆଲି ସତ କଥା। ଲୋକମାନେ, ଏଠିକା ଲୋକ, ଗାଁ ଲୋକମାନେ ଦେଖ ନା, କାହାର ଘର ଆଗରେ ପାଚେରୀ ଅଛି? ୟାଙ୍କର ଚୋରି ଭୟ ନାହିଁ, କିଛି ନାହିଁ।
ହଁ ବା।
ଆମର ଘରେ ଥାଉ କିଛି ନଥାଉ, ତାଲା ଦୁଇ ତିନିଟା ପକେଇକିନା, ଡବଲ ଚେକ୍ କରିକି, ଗେଟ୍ ତାଲା ପକେଇକି, CCTV camera ଲଗେଇକି ତାପରେ ଚୋରି ହେଇଯାଉଛି।
କିନ୍ତୁ କୋଉ ଗୋଟେ ଇଣ୍ଡିଆର ଗୋଟେ କୋଉ ଗୋଟେ ଗାଁଟେ ଅଛି, ସେଠି ସେମାନେ ଡୋର ହିଁ ନାହିଁ ସେଠି।
ହୁଁ ହୁଁ ଡୋର୍ ନାହିଁ। ସିକିମ୍ ସାଇଡ଼ରେ କି?
ନା, ରାଜସ୍ଥାନ।
କୋଉଠି ଗୋଟେ ଇଣ୍ଡିଆର ଗୋଟେ କୋଉ ପଟେ ଗୋଟେ କୋଉଠି ଗୋଟେ ଗାଁଟା, ତାଙ୍କର ଗୋଟେ ତାଲା ପଡ଼େନି। ଏଇ ଯୋଉ ହିଲ୍ ଷ୍ଟେସନ ସିମଲା ଫିମଲା ଆଡ଼େ ସେମାନେ ଏବେ ଚାହୁଁନାହାନ୍ତି ଭାଇ ଟୁରିଷ୍ଟ ବେଶୀ ଆସନ୍ତୁ।
ହଁ, ଟୁରିଷ୍ଟ ଆସନ୍ତୁ ବୋଲି। ତ ଯେଉଁମାନେ ବି ଦେଖୁଛନ୍ତି ବ୍ଲଗ୍ଟା, ଆଗରୁ ଯେଉଁ ଗୋଟେ ଅସୁବିଧା ଥିଲା କି କାଇଁଝର ୱାଟରଫଲ୍ଟା ଜଣା ପଡ଼େନି, ସେଟା ପୁରା ତାର ଗୋଟେ ବଡ଼ ଗେଟ୍ ଗୋଟେ କରୁଛନ୍ତି ସେମାନେ, ଏଠିକା ଲୋକ ୟା ଫିର୍ ଆମର ଗଭର୍ଣ୍ଣମେଣ୍ଟ। ତ ଜାଣିପାରିବେ ଯେଉଁମାନେ ବି ଆସିବେ।
ଆଚ୍ଛା ସିଖ ଭାଇ, ଏପଟେ ଏଠି ସମସ୍ତେ ରହୁଛନ୍ତି, ସମସ୍ତଙ୍କର ଇନକମ୍ କଣ ଏଠି?
ହୁଁ। ଇନକମ୍ ଚାଷ।
ଖାଲି ଚାଷ ସମସ୍ତଙ୍କର?
ଚାଷ।
ଆଉ କୁଆଡ଼େ ଯିଏ କଣ କାମ
କାମ ଯିଏ କରୁଥିବେ, ନହେଲେ ମୋଟାମୋଟି ଫାର୍ମିଂ ଉପରେ ଡିପେଣ୍ଡ କରୁଛନ୍ତି।
ମାନେ କଣ ସେମାନେ
ଫାର୍ମିଂ ପୁରା ନୁହଁ, କାମ ବି କରୁଛନ୍ତି।
ହଁ, କାମ କରୁଛନ୍ତି।
କାମ ମାନେ କୋଉ କାମ, କଣ କାମ କରନ୍ତି?
କାମ ମାନେ ମେ ବି
କାମ ମାନେ ଘର ଫର କାମ ହେଲା, ଏ ଯୋଉ କଂକ୍ରିଟ କାମ ହେଲା।
ହଁ ଯେ ଏମାନେ କଣ ଯାଉଛନ୍ତି ଡେଲି ତଳକୁ ପାହାଡ଼ ଉପରକୁ?
ଯାଉଥାଇ ପାରନ୍ତି।
କାମ ଯେତେବେଳେ ଯେତିକି ଦିନ ଥିବ ସେତିକି ଦିନ ଯାଆନ୍ତି, ସବୁବେଳେ ଫିକ୍ସ କାମ ନଥାଏ ନା।
ଦେଖ, ଆମେ
ଆଉ
ମୋଟାମୋଟି ତୁ କହିପାରିବୁ ଚାଷ ଉପରେ, ତାପରେ ଜଙ୍ଗଲ ଜାତ ଦ୍ରବ୍ୟ ଯୋଉ ରହିଲା, ଏମାନେ ବିକ୍ରି କରିପାରିବେ, ବୁଝିପାରୁଛୁ ନା ନାଇଁ? ୟୁଜ୍ କରିପାରିବେ ସେସବୁ ଜିନିଷ ଗୁଡ଼ା।
ବିକ୍ରି କରିପାରିବେ, ୟୁଜ
କାହିଁ ବିକ୍ରି କରିପାରିବେନି? ବିକ୍ରି କରିପାରିବେ ନା। କେନ୍ଦୁ ବିକ୍ରି କରୁନାହାନ୍ତି?
କରୁଛନ୍ତି ଯେ।
ଏମାନେ କରିପାରିବେ, ଆମେ କରିପାରିବାନି। ମାନେ କେଉଁଝରରୁ 40-45 କିଲୋମିଟର ଦୂରରେ ଏମିତି ଭ୍ୟୁ ଦେଖିବା ପାଇଁ ମିଳିବ।
ଲାଷ୍ଟ ପିକନିକ ଆସିଥିଲେ ଏଇପଟେ ମୁଁ ଯାଇଥିଲି, ନେହା, ବର୍ଫି ଆଉ କୋକୋକୁ ନେଇକି ଯାଇଥିଲି।
ସେପଟେ କିଛି ଅଛି ଭଲ ଜିନିଷ?
ସେଠି ଗୋଟେ ଗାଁଟା ଅଛି ଗୋଟେ, ପୁରା ପାହାଡ ଉପରକୁ ଯାଇଛି।
ହୁଁ ହୁଁ।
ଜାଗାଟା ଆମେ ଆସିଥିଲେ କି ଲାଷ୍ଟ ଟାଇମ୍? ଆଉ କେତେ ଟାଇମ୍ ରହିବ ବାରାଗାଡ଼?
ଆଉ ଗୋଟେ 2 କିଲୋମିଟର ପହଞ୍ଚିଲେ।
ଆଁ
ଏଇଟା ହିଁ ବାରାଗଡ଼ ଏରିଆଟା। ନହେଲେ ଏଇଠି ରଖ, ଏ ତ ଓହ୍ଲି ହବନି ନା କୁଆଡ଼େ।
ଲୋକ ଆସିଛନ୍ତି।
ଆସିଛନ୍ତି ଅଲଗା ପ୍ରକାର।
ଓହ୍ଲେଇବି ନା କଣ?
ହଁ, ଓହ୍ଲେଇବି ନା ଆଉ ଲାଭ କଣ? ଛତା ଗୋଟେ ଧରିନା ଟିକେ ତ ବାହାରକୁ ତ ବାହାରିବା ନା। ଆମେ ଆସିକି ଫାଇନାଲି ବାରାଗଡ଼ରେ ପହଞ୍ଚି ଯାଇଛୁ। ଓଫ, ବର୍ଷା ପାଗ ପୁରା ଅଲଗା ପ୍ରକାର। ବହୁତ ଦିନ ପରେ ମୁଁ ଆସିଲି। ଆଉ ଏଇ ସବୁ ଫାଲତୁ ଛପରି କାମ ଯେଉଁମାନେ କରୁଛନ୍ତି ଭାଇ, କାଇଣ୍ଡଲି କେଉଁଝରରୁ ଆସିକିନା ଏମିତି ଖରାପ କାମ କରନ୍ତୁନି। ଶଳା ଲେସ୍ ଖାଉଛ ଆସିକିନା, ଲେସ୍ ଗୁଡ଼ା ତୁମେ ରଖିପାରୁନ। ତ ଯାହା ବି ହଉ, ଜାଗାଟା ବଢ଼ିଆ ହେଇଛି। ବାରାଗଡ଼ ସବୁବେଳେ ଭଲ ଲାଗେ, ଯେତେବେଳେ ବି ଆସିଲେ ବାରାଗଡ଼ ବଢ଼ିଆ ଲାଗେ। ବାକି ଦୂରରୁ ଯେଉଁ ପାହାଡ଼ର ଭ୍ୟୁ ଗୁଡ଼ା ଯେଉଁଟା ଦେଖାଯାଏ ନର୍ମାଲ, ମାନେ ବର୍ଷା ନଥିବା ଟାଇମ୍ରେ, ସେଇଟା ଦେଖାଯାଉନି ଆଜି। ଆଉ ଯେଉଁମାନେ ଆକ୍ଚୁଆଲି ଏମିତି ସବୁ ଆସୁଛନ୍ତି ଜାଗାଟାକୁ, ପ୍ଲିଜ୍ ଆପଣମାନେ ସେତିକି ତ କମନ୍ ସେନ୍ସ ରହିବା ଦରକାର। ନର୍ମାଲି ଆମେ କେଉଁଝର ପିଲା ହିଁ ଆସୁଛନ୍ତି, ଆଉ ଯଦି କେଉଁଝର ପିଲା ଆସିକିନା ଜାଗାଟାକୁ ଖରାପ କରିକିନା ଯିବେ, ବାହାର ଲୋକ ତ ଆହୁରି ଖରାପ କରିବେ। ଆମେ ଯଦି ଆମ ନିଜ ଘରଟାକୁ ସଫା ରଖୁନାହାନ୍ତି, ଏସବୁ କ'ଣ ଭାଇ? କୋକାକୋଲା ପିଉଛ, ଯାହା ପିଉଛ, କାଇଣ୍ଡଲି ଜରିରେ ରଖନ୍ତୁ ପୁଣି, ନହେଲେ ସେ ଗାଡ଼ିରେ ଧରିକିନା ପଳାନ୍ତୁ। ଏଇଟା ବହୁତ ବେକାରିଆ ଜିନିଷ ଗୁଡ଼ା। ପୁରା ପାହାଡ଼ ଲୁଚି ଯାଇଛି ମେଘରେ। ମୋତେ ସବୁବେଳେ ଲାଗେ ବାରାଗଡ଼ଟା ହିଁ ଏମିତି ଗୋଟେ ଜାଗା ଯେଉଁଟାକି ଖରା, ବର୍ଷା, ଶୀତ କୌଣସି ବି ଟାଇମ୍ରେ, ରାତି ହଉ ଦିନ ହଉ, ଆପଣ ଯେତେବେଳେ ବି ଆସିବେ ଏ ଜାଗା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ, ମାନେ ଲଭ୍ ହେଇଯିବ ଏ ଜାଗା ସହିତ।